ଏମିତି ଜାଲିରେ ବି କଳ ଚାଲିପାରେ, ଯାହାକି ମୋର 2 ମାସ ଧରି ଏମିତି ଚାଲୁଥିଲା ମୋର ମିନି ରାଇସ୍ ମିଲ୍। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ।
ସକାଳୁ କଳ ଚଲେଇବା ସମୟରେ ବହୁତ ଧାନ, 2 ବସ୍ତା ଧାନ ପେଶା ସରିଛି। ତାପରେ ଆମର କଳର ଜାଲି ଫାଟିଗଲା, ତ ବର୍ତ୍ତମାନ ତାକୁ ରିପ୍ଲେସମେଣ୍ଟ କରିବାକୁ ଯାଉଛି। ବର୍ତ୍ତମାନ ଦୁଇଟା ନଟ୍ ଖୋଲିବାକୁ ପାଇଁ ପଡ଼ିବ। ଜାଲିଟା ଫାଟିଗଲା ନା, ସେଥିପାଇଁ ତାକୁ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ। ଏଇଟା ଖୋଲି।
ତମେ ରିପେୟାର କରି ଶିଖିଛ?
ହଁ।
ତମେ ରିପେୟାର କରିକି ଶିଖିଛ?
ହଁ। ଏ ଦେଖ, ହଁ, ପ୍ୟାଚ୍ ହେଇଥିଲା ତ ବାହାରୁନି। ବହୁତ ପ୍ୟାଚ୍ ହେଇଥିଲା, ଦେଖିପାରୁଥିବେ ଆମର। ଏଇଥିରେ ଆଜି କଳ ଚାଲୁଥିଲା। ତା ଫାଟି ଯାଇଛି କୋଉ ଜାଗାରେ ଫାଟିଛି, କୋଉଠି ଏଇଟା? ଏଇ ଜାଗାରେ ହିଁ ଫାଟିଛି, ଏଇ ଜାଗାରେ ହିଁ ଫାଟି ଯାଇଛି, ଏଇ ଜାଗାରେ। ତାକୁ ନୂଆ ଜାଲି ପକେଇ ରିପ୍ଲେସମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ପାଖରେ ଆହୁରି ମଧ୍ୟ ଜାଲି ଅଛି। ଏସବୁ ରିପେୟାରିଂ ହେବା ପାଇଁ ଏଗୁଡ଼ା ସବୁ ଜାଲି ଅଛି, ଏଗୁଡ଼ା ସବୁ ରିପେୟାରିଂ ହେବ। ବିଜନେସ୍ ଦେଖିପାରୁଥିବେ।